Hello everyone, welcome to our new episode. So friends, ବହୁତ ଗୁଡ଼ାଏ ଲୋକ ମୋତେ କମେଣ୍ଟ କରିଥିଲେ କି ଭାଇ, କୋରାପୁଟ ଟ୍ରିପ୍ର ଗୋଟେ ପ୍ରପରଲି ଗାଇଡ୍ ଭିଡ଼ିଓ ନେଇକି ଆସ ବୋଲି। ଆଉ ଫାଇନାଲ ଫ୍ରେଣ୍ଡସ୍, ଭିଡ଼ିଓ ଆସିଗଲା ଭାଇ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣ କୋରାପୁଟ ଟ୍ରିପ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, କୋରାପୁଟ ଟ୍ରିପ୍ରେ କ'ଣ କ'ଣ କରିବେ, କେଉଁ କେଉଁ ପ୍ଲେସ୍କୁ ଆଗ ଯିବେ, କେଉଁ କେଉଁ ପ୍ଲେସ୍କୁ ପରେ ଯିବେ, ସବୁ ଫ୍ରେଣ୍ଡସ୍ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଆଉ କେମିତି ଆସିବେ, କେମିତି ରହିବେ, ତାହା ମଧ୍ୟ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଜଣେଇଦେବି, ଠିକ୍ ଅଛି। ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ପ୍ରପରଲି ଲେଖିକି ମଧ୍ୟ ରଖିଛି, ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣେଇଦେବି। ଯଦି ଫ୍ରେଣ୍ଡସ୍ ଆପଣମାନେ କୋରାପୁଟ ବୁଲିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ୱିଣ୍ଟର ସିଜନ୍ ସବୁଠୁ ପରଫେକ୍ଟ ସିଜନ୍, ଯେଉଁ ସିଜନ୍ରେ କି ଫ୍ରେଣ୍ଡସ୍ ଆପଣମାନେ କୋରାପୁଟ ବୁଲି ପାରିବେ ଆଉ କୋରାପୁଟର ବହୁତ ସୁନ୍ଦର ସୁନ୍ଦର ନେଚର ମଧ୍ୟ ଏନ୍ଜୟ କରିପାରିବେ, ଠିକ୍ ଅଛି। ଏବେ ଯଦି ଫ୍ରେଣ୍ଡସ୍ ଆପଣ ଭୁବନେଶ୍ୱରରୁ ଆସୁଛନ୍ତି କୋରାପୁଟକୁ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ବାଇ ରୁଟ୍ ପଡ଼ିବ 480, 490 କିଲୋମିଟର ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣ ବାଇକ୍ ନେଇକି ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ବହୁତ ହି ଭଲ କଥା। ଯଦି ଆପଣ ଫୋର୍ ହ୍ୱିଲର ଆସୁଛନ୍ତି, ତାହେଲେ ମଧ୍ୟ ଭଲ କଥା। ଯଦି ବାଇକ୍ରେ ଆସୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ବହୁତ ହି ଏନ୍ଜୟ କରିପାରିବେ, କାହିଁକିନା ଫ୍ରେଣ୍ଡସ୍, କୋରାପୁଟ ଲାଇନ୍ରେ ନା ବାଇକ୍ ରାଇଡ୍ କରିବାର ମଜା ହିଁ କିଛି ଅଲଗା ଭାଇ। ତ ଯଦି ବାଇକ୍ ଆଣୁଛନ୍ତି, ତାହେଲେ ବହୁତ ହି ଭଲ କଥା। ନଚେତ୍ ଫ୍ରେଣ୍ଡସ୍, ଆପଣମାନେ ଟ୍ରେନ୍ ମଧ୍ୟ ସୁବିଧା ଅଛି, ଟ୍ରେନ୍ରେ ମଧ୍ୟ ଆପଣମାନେ ଆସିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କୋରାପୁଟକୁ ଆସିବା ପାଇଁ ଆପଣଙ୍କ ହୀରାଖଣ୍ଡ ଅଛି, ହୀରାଖଣ୍ଡ ଏକ୍ସପ୍ରେସ୍, ଯାହାକି ଫ୍ରେଣ୍ଡସ୍ କୋରାପୁଟରେ 9:30ରେ ଲାଗିବ। କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ କୋରାପୁଟ ଏରିଆ ଟିକେ ଟ୍ରେନ୍ ରହି ରହି ଆସେ, ତ ଆପଣଙ୍କୁ 9:30 ମିନିମମ୍ ହେଇଯିବ କୋରାପୁଟରେ ପହଞ୍ଚିଲା ବେଳେ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ରେ ଫ୍ରେଣ୍ଡସ୍ ରୁମ୍ ବୁକ୍ କରିନେବେ। ଏବେ ଆସିକି ଫ୍ରେଣ୍ଡସ୍ ଆପଣ ଯାଇକିନା ହୋଟେଲ ବୁକ୍ କରିବେ, ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ଅନଲାଇନ୍ରେ ରୁମ୍ ବୁକ୍ କରିନେବେ। ଏବେ ଫ୍ରେଣ୍ଡସ୍ ଆପଣମାନେ କୋରାପୁଟ ପହଞ୍ଚିଗଲେ, ତାପରେ କ'ଣ କରିବେ, କେଉଁଠିକୁ ପ୍ରଥମେ ଯିବେ? ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟ୍ରିପ୍ଟା ନା ମୁଁ 3 ଡେଜ୍ 2 ନାଇଟ୍ ପାଇଁ କହୁଛି। ଆପଣମାନେ ଯଦି ଆଉ ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ବଢ଼େଇ ପାରିବେ। ଯଦି ବଢ଼େଇବେ, ତାହେଲେ ଆପଣମାନେ କେଉଁ ପ୍ଲେସ୍କୁ ନେକ୍ସଟ ଯାଇପାରିବେ, ତାହା ମଧ୍ୟ ମୁଁ ଜଣେଇଦେବି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ମୁଁ ଜଣେଇବି ଆପଣଙ୍କୁ 3 ଡେଜ୍ 2 ନାଇଟ୍ ପାଇଁ ପ୍ଲାନ୍ ଜଣେଇବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆସୁଛନ୍ତି କୋରାପୁଟ, ତାହେଲେ ଫ୍ରେଣ୍ଡସ୍ କୋରାପୁଟରେ ଆପଣମାନେ ଫୋର୍ ହ୍ୱିଲର ବୁକ୍ କରିପାରିବେ, ନହେଲେ ଫ୍ରେଣ୍ଡସ୍ ବାଇକ୍ ମଧ୍ୟ ଆଜିକାଲି ରେଣ୍ଟରେ ମିଳିଯାଉଛି କୋରାପୁଟରେ, ତାହା ମଧ୍ୟ ଆପଣମାନେ ନେଇକିନା ବୁଲି ପାରିବେ। କିନ୍ତୁ ବେଟର୍ ହେବ ଆପଣମାନେ ବାଇକ୍ ନେଇଯାଆନ୍ତୁ, ବେଟର୍ ହେବ। ଯଦି ଆପଣ ନାଇଁ ଫୋର୍ ହ୍ୱିଲର ନେବାକୁ ଚାହୁଁଛନ୍ତି, ତାହେଲେ ଓକେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବାଇକ୍ଟା I think better ହେଇପାରେ। ଯଦି ଆପଣ ଫୋର୍ ହ୍ୱିଲର ନେବେ, ତାହେଲେ ଫ୍ରେଣ୍ଡସ୍ ଯେଉଁ ଡ୍ରାଇଭର ଯିବ, ସେ ଡ୍ରାଇଭର ଲୋକାଲ୍ ହେଇଥିବ ଆଉ ଆପଣଙ୍କୁ ଇଜିଲି ମଧ୍ୟ ବୁଲେଇ ପାରିବ, ତାହା ମଧ୍ୟ ଅଛି। କିନ୍ତୁ ଯଦି ନିଜେ ଆଡ଼ଭେଞ୍ଚର କରିବାକୁ ଚାହୁଁଛନ୍ତି, ନିଜେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ବାଇକ୍ ରେଣ୍ଟରେ ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫାଷ୍ଟ ପ୍ଲାନ୍ ଆପଣଙ୍କୁ, ଫାଷ୍ଟ ଡେର ପ୍ଲାନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମିନିମମ୍ ଫ୍ରେଣ୍ଡସ୍ ଆପଣଙ୍କୁ 11ଟା ବେଳେ ବାହାରି ପଡ଼ିବାର ଅଛି। ଯଦି ଆପଣ 11ଟା ବେଳେ ବାହାରି ପଡ଼ିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 9:30ରେ ଯଦି ଆପଣ ଆଇଲେ, ଟିକେ ରେଷ୍ଟ କରିବେ, ଟିକେ ଟିଫିନ୍ ଖାଇବେ, ଆଉ ଆପଣମାନେ ଟିକେ ମାନେ ଫ୍ରେଶ୍ ଫ୍ରାସ୍ ହେଲା ବେଳକୁ କମ୍ ସେ କମ୍ ଫ୍ରେଣ୍ଡସ୍ 10:30, 11ଟା ତ ହେଇଯିବ। ଆଉ ଟ୍ରାଏ କରନ୍ତୁ, ଯେତେ ଜଲ୍ଦି ବାହାରି ପାରିବେ ସେତେ ବେଟର୍ ହେବ, ଠିକ୍ ଅଛି। କିନ୍ତୁ ଯଦି 11ଟା ହେଇଗଲା, ତାହେଲେ ଫ୍ରେଣ୍ଡସ୍ ଆପଣ ଫାଷ୍ଟ ଡେରେ ଆପଣମାନେ ଚାଲିଯାଆନ୍ତୁ ଗୁପ୍ତେଶ୍ୱର। ତ ଫ୍ରେଣ୍ଡସ୍, ଗୁପ୍ତେଶ୍ୱର କୋରାପୁଟରୁ 79 କିଲୋମିଟର, ମାନେ ଆରାଉଣ୍ଡିଂ ଆପଣମାନେ ଧରି ନିଅନ୍ତୁ 80 କିଲୋମିଟର। ଯଦି ଆପଣମାନେ ଫାଷ୍ଟ ଡେ ଗୁପ୍ତେଶ୍ୱରକୁ ପଳେଇବେ, ତାହେଲେ ଫ୍ରେଣ୍ଡସ୍ ଗୁପ୍ତେଶ୍ୱରରେ ଆପଣଙ୍କୁ ମିନିମମ୍ ଫ୍ରେଣ୍ଡସ୍ 2-3 ଘଣ୍ଟା ଲାଗିବ ଫ୍ରେଣ୍ଡସ୍ ବୁଲିବା ପାଇଁ, କାହିଁକିନା ତାର କେଭ୍ ଯାକ ଅଛି। ତ କେଭ୍ ଯାକ ବୁଲିଲା ବେଳକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ତ ଆପଣମାନେ ଫାଷ୍ଟ ଡେ ଗୁପ୍ତେଶ୍ୱର ଯାଆନ୍ତୁ, ଗୁପ୍ତେଶ୍ୱର ବୁଲିକି ପଳେଇ ଆସନ୍ତୁ ଫ୍ରେଣ୍ଡସ୍ ଇଭିନିଂ ସୁଦ୍ଧା। ଇଭିନିଂରେ ଯଦି ଆପଣମାନେ ଗୁପ୍ତେଶ୍ୱର ବୁଲିକି ପଳାଇବେ, ତାହେଲେ ଫ୍ରେଣ୍ଡସ୍ ଇଭିନିଂରେ ଆପଣମାନେ ଯିବେ ଶାବର ଶ୍ରୀକ୍ଷେତ୍ରକୁ, ଯାହାକି ଫ୍ରେଣ୍ଡସ୍ ବହୁତ ହି ଫେମସ୍ ଅଛି କୋରାପୁଟରେ। କୋରାପୁଟ ଟାଉନ୍ ଉପରେ ହିଁ ଫ୍ରେଣ୍ଡସ୍ ଏଇ ଟେମ୍ପଲ୍ ଅଛି। ଶାବର ଶ୍ରୀକ୍ଷେତ୍ର ଯାଇନା ଫ୍ରେଣ୍ଡସ୍ ଆପଣମାନେ ବୁଲିକି ଆସିପାରିବେ। ତ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଫାଷ୍ଟ ଡେର ଫ୍ରେଣ୍ଡସ୍ ମୁଁ କହୁଛି। ନାଇଟ୍ରେ ଫ୍ରେଣ୍ଡସ୍ ମୁଁ କୌଣସି ଟ୍ରାଭେଲ୍ କରିବାକୁ କହୁନି, କାହିଁକି ନାଇଟ୍ରେ ଆପଣମାନେ ରେଷ୍ଟ ନିଅନ୍ତୁ, ବେଟର୍ ହେବ, ଠିକ୍ ଅଛି। ଆପଣମାନେ ମିନିମମ୍ 8ଟା 9ଟା ସୁଦ୍ଧା ବୁଲିକି ଆସିକି ଆପଣମାନେ ନାଇଟ୍ରେ ରେଷ୍ଟ କରନ୍ତୁ। ତା ପରଦିନ ଫ୍ରେଣ୍ଡସ୍ ସକାଳୁ ଆଉ ଥରେ ପୁଣି ଥରେ ଟ୍ରାଭେଲିଂ ଷ୍ଟାର୍ଟ କରିବେ। ଗୁପ୍ତେଶ୍ୱର ଫ୍ରେଣ୍ଡସ୍ କୋରାପୁଟର ନା ସବୁଠୁ ଲଙ୍ଗ ଡିଷ୍ଟାନ୍ସରେ ଅଛି, ଯେଉଁଟାକି ଫ୍ରେଣ୍ଡସ୍ 79 80 କିଲୋମିଟରରେ ଅଛି। ତ ପ୍ରଥମେ ଫାଷ୍ଟ ଡେ ଫ୍ରେଣ୍ଡସ୍ ଏଇଟା ଯଦି ଆପଣମାନେ କଭର କରିନେବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ହି ଭଲ ହେବ। ତ ଫ୍ରେଣ୍ଡସ୍ ଗୁପ୍ତେଶ୍ୱର ଆସିକି ଆପଣମାନେ ଯିବେ ଶାବର ଶ୍ରୀକ୍ଷେତ୍ର, ତାପରେ ଆପଣମାନେ ନାଇଟ୍ରେ ରେଷ୍ଟ କରିବେ, ଯାହା ବି ଡିନର ଫିନର କରିକି ରେଷ୍ଟ କରିବେ। ତ ଫ୍ରେଣ୍ଡସ୍ ନେକ୍ସଟ ଏବେ ସେକେଣ୍ଡ ଡେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଡେ ଆପଣମାନେ ଦେଓମାଳି ଟ୍ରିପ୍ ପ୍ଲାନ୍ କରନ୍ତୁ। ସେଇଟା ଫ୍ରେଣ୍ଡସ୍ ଆପଣମାନେ ପୁରା ଫ୍ରେଣ୍ଡସ୍ ରାତି 4ଟାରୁ ବାହାରନ୍ତୁ, ମାନେ ପାହାନ୍ତିଆ 4ଟାରୁ ବାହାରିକି ଯାଆନ୍ତୁ ଦେଓମାଳିକୁ, ଯାହାଫଳରେ ଫ୍ରେଣ୍ଡସ୍ ଆପଣମାନେ ସୂର୍ଯ୍ୟ ଉଦୟ ଦେଖିପାରିବେ। ଆଉ ସବୁଠୁ ବେଷ୍ଟ ଭ୍ୟୁ ଫ୍ରେଣ୍ଡସ୍ ସେଠି ଦେଓମାଳି ରହୁଛି ଫ୍ରେଣ୍ଡସ୍ ସୂର୍ଯ୍ୟ ଉଦୟ, ଯାହାକି ଫ୍ରେଣ୍ଡସ୍ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ବୋଲି କୁହାଯାଏ। ତ ଆପଣମାନେ ପାଠରେ ମଧ୍ୟ ପଢ଼ିଥିବେ। ତ ଦେଓମାଳି ଟ୍ରିପ୍ ଫ୍ରେଣ୍ଡସ୍ ସେକେଣ୍ଡ ଡେରେ କରନ୍ତୁ, ପୁରା ସକାଳୁ ସକାଳୁ ପ୍ଲାନ୍ କରନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା କି ଆପଣମାନେ ମିନିମମ୍ ଫ୍ରେଣ୍ଡସ୍ 9ଟା 10ଟା ସୁଦ୍ଧା ନା ପୁରା ବୁଲିଦେବେ, ପୁରା ଦେଓମାଳିକୁ ବୁଲିଦେବେ। ତ ବେଟର୍ ହେବ ଫ୍ରେଣ୍ଡସ୍ ଆପଣମାନେ ସକାଳୁ ସକାଳୁ ଯାଆନ୍ତୁ ଦେଓମାଳିକୁ, ବେଷ୍ଟ ହେବ, ଠିକ୍ ଅଛି। ଏବେ ନେକ୍ସଟ ଫ୍ରେଣ୍ଡ ଦେଖନ୍ତୁ, ଦେଓମାଳି ଯାଇକି ଆପଣମାନେ ଦେଓମାଳିରୁ ରିଟର୍ନ ହେଲା ବେଳକୁ ଫ୍ରେଣ୍ଡ ଦେଖନ୍ତୁ 10ଟା 11ଟା ସୁଦ୍ଧା ଯଦି ରିଟର୍ନ ହେଇଯାଉଛନ୍ତି, ତାହେଲେ ବହୁତ ହି ଭଲ କଥା। ଏବେ ଫ୍ରେଣ୍ଡ 10ଟା 11ଟା ସୁଦ୍ଧା ଯଦି ରିଟର୍ନ ହେଇଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଡାଇରେକ୍ଟଲି ଯିବେ ଦାମନଯୋଡ଼ିକୁ। ଏବେ ଫ୍ରେଣ୍ଡ ଦେଖନ୍ତୁ, ଦାମନଯୋଡ଼ିରୁ ଫ୍ରେଣ୍ଡସ୍ ଆଉ ଗୋଟେ ହିଲ୍ ଷ୍ଟେସନ ଅଛି, ଯାହାକି ଫ୍ରେଣ୍ଡସ୍ ଓଡ଼ିଶାର ଫୋର୍ଥ ହାଇଏଷ୍ଟ ହିଲ୍ ଷ୍ଟେସନ ମଧ୍ୟ କୁହାଯାଏ, ଯାହାକି ଫ୍ରେଣ୍ଡସ୍ କାଲିଆମାଳି। ଏବେ ଫ୍ରେଣ୍ଡସ୍ କାଲିଆମାଳି ଆଉ ତଳମାଳି ବହୁତ ହି ଫେମସ୍ ଅଛି। ଆଉ ଆପଣମାନେ ଫ୍ରେଣ୍ଡସ୍ ସେଇ ହିଲ୍ ଷ୍ଟେସନ ନା ମାନେ ଆପଣଙ୍କୁ ଏମିତି ଲାଗିବ ଭାଇ ଜନ୍ନତରେ ପହଞ୍ଚିଲା ଭଳିଆ ଲାଗିବ। ତ ଆପଣମାନେ ମୋ ବ୍ଲଗ୍ ମଧ୍ୟ ଦେଖିପାରିବେ, ଦେଓମାଳିରେ ମଧ୍ୟ ବ୍ଲଗ୍ ଅଛି, ଆଉ କାଲିଆମାଳି ତଳମାଳିର ମଧ୍ୟ ବ୍ଲଗ୍ ଅଛି, ଆପଣମାନେ ଯାଇକିନା ଚେକ୍ଆଉଟ୍ କରିପାରିବେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦେଓମାଳିରୁ ଫ୍ରେଣ୍ଡସ୍ ଆପଣମାନେ ତଳମାଳିକୁ ଯଦି ଯିବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ମିନିମମ୍ 53 କିଲୋମିଟର ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦାମନଯୋଡ଼ିକୁ ଆଇବେ, ଦାମନଯୋଡ଼ିରୁ ଫ୍ରେଣ୍ଡସ୍ ଆପଣଙ୍କୁ ମିନିମମ୍ 18 କିଲୋମିଟର ପଡ଼ିବ ତଳମାଳି। ତ ଆପଣମାନେ ଫ୍ରେଣ୍ଡସ୍ ତଳମାଳି ଯାଇନା ଆପଣମାନେ ଏନ୍ଜୟ କରିପାରିବେ। ଆଉ ଯଦି ଆପଣମାନେ ତଳମାଳିରୁ ବାହାରୁଛନ୍ତି, ସନ୍ଧ୍ୟା ସୁଦ୍ଧା ଯଦି ପଳେଇ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଇଭିନିଂରେ ଦାମନଯୋଡ଼ିରେ ଫ୍ରେଣ୍ଡସ୍ ବୁଲିପାରିବେ। ଦାମନଯୋଡ଼ି ଟାଉନସିପ୍ରେ ଆପଣମାନେ ଏନ୍ଜୟ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଦାମନଯୋଡ଼ି ଟାଉନସିପ୍ରେ ଫ୍ରେଣ୍ଡସ୍ ଆପଣମାନେ ହନୁମାନ ବାଟିକା ଯାଇପାରିବେ, ଯାହାକି ଫ୍ରେଣ୍ଡସ୍ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଚୁ ଅଛି। ଫ୍ରେଣ୍ଡସ୍, ହନୁମାନଙ୍କର ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଚୁ ଦାମନଯୋଡ଼ିରେ ଅଛି, ମାନେ ଟାଉନସିପ୍ରେ। ଆଉ ଦେନ୍ ଫ୍ରେଣ୍ଡସ୍ ଆପଣମାନେ କଣ୍ଟା ବାଉଁଶୁଣି ଯାଇପାରିବେ। ଆଉ ଗୋଟେ ସାଇ ଟେମ୍ପଲ୍ ମଧ୍ୟ ଅଛି, ସେଇଠିକୁ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଯାଇକି ବୁଲିକି ଆସିପାରିବେ। ଦେନ୍ ଫ୍ରେଣ୍ଡସ୍ ଡାଇରେକ୍ଟଲି ଆପଣମାନେ ଆସିବେ କୋରାପୁଟକୁ। କୋରାପୁଟ ଆସିକି ଫ୍ରେଣ୍ଡସ୍ ନାଇଟ୍ ଷ୍ଟେ କରିବେ, ଠିକ୍ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ହେଇଗଲା 2 ଡେଜ୍ର ଟ୍ରିପ୍। ଏବେ ଫ୍ରେଣ୍ଡସ୍ ଲାଷ୍ଟ ଡେ ଯଦି ଆପଣମାନେ ଆଉ ବଢ଼େଇବାକୁ ଚାହୁଁଛନ୍ତି, ମାନେ 4 ଡେ ରହିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଅଲଗା ପ୍ଲାନ୍ ମୁଁ ଆଉ ଗୋଟେ ଜଣେଇବି। କିନ୍ତୁ ମୁଁ ଏଇଟା 3 ଡେଜ୍ ଆଉ 2 ନାଇଟ୍ର ପ୍ଲାନ୍ କହୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଥାର୍ଡ ଡେରେ ଆପଣମାନେ କ'ଣ କରିବେ ତାହା ମୁଁ ଜଣାଇ ଯାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଥାର୍ଡ ଡେରେ ଆପଣମାନେ ସକାଳୁ ବାହାରିବେ ଫ୍ରେଣ୍ଡସ୍, ଡାଇରେକ୍ଟଲି ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବେ। ଯଦି ଆପଣମାନେ ଟ୍ରେନ୍ରେ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବେ, ଗାଡ଼ିରେ ଲୋଡ୍ କରିବେ, ଡାଇରେକ୍ଟଲି ବାହାରିବେ ରାଣୀ ଡୁଡୁମା ପାଇଁ। ରାଣୀ ଡୁଡୁମା ଫ୍ରେଣ୍ଡସ୍ ସେଇଠୁ 50-60 କିଲୋମିଟର ଭିତରେ ପଡ଼ିବ ଆପଣଙ୍କୁ। ନନ୍ଦପୁର ବୋଲି ଗୋଟେ ଭିଲେଜ୍ ଅଛି, ସେଇ ଭିଲେଜ୍ ଭିତରୁ ଫ୍ରେଣ୍ଡସ୍ ଆପଣଙ୍କୁ 1 କିଲୋମିଟର 2 କିଲୋମିଟର ଯିବାକୁ ପଡ଼ିବ। ସେଇ ଭିତରେ ଫ୍ରେଣ୍ଡସ୍ ଆପଣ ରାଣୀ ଡୁଡୁମାରେ ଏନ୍ଜୟ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ରାଣୀ ଡୁଡୁମା ଆକ୍ଚୁଆଲି ମୁଁ ଅପସନାଲ୍ ରଖିଛି, କାହିଁକିନା ଫ୍ରେଣ୍ଡସ୍ ରାଣୀ ଡୁଡୁମା ନା ଯେଉଁଠି ଆପଣଙ୍କର ମାନେ ପାର୍କିଂ ଅଛି, ପାର୍କିଂରୁ ନା ମିନିମମ୍ 1 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ନା ଆକୁ ଅପସନାଲ୍ ରଖିଛି। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଇପାରିବେ, ନହେଲେ ଆକୁ ସ୍କିପ୍ କରିକି ଫ୍ରେଣ୍ଡସ୍ ଆପଣମାନେ ଯିବେ ବଲଦା କେଭ୍କୁ। ବଲଦା କେଭ୍ ଯାହାକି କୋରାପୁଟରୁ ଆପଣଙ୍କୁ ପଡ଼ିବ 61 କିଲୋମିଟର। ଏବେ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ବଲଦା କେଭ୍ ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ବଲଦା କେଭ୍ରେ ଆପଣମାନେ ଗୋଟେ କେଭ୍ ଅଛି ଫ୍ରେଣ୍ଡସ୍, ସେ କେଭ୍ ଭିତରେ ଗୋଟେ ଠାକୁର ଅଛନ୍ତି, ତ ସେଇଟା ମଧ୍ୟ ଦର୍ଶନ କରିପାରିବେ। ପ୍ଲସ୍ ଫ୍ରେଣ୍ଡସ୍ କେଭ୍ ଉପରେ ଅଛି ନାଗେଶ୍ୱରୀ ହିଲ୍, ଆଉ ସେଇ ହିଲ୍ରୁ ଫ୍ରେଣ୍ଡସ୍ ଯେଉଁ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ ଭାଇ, A1 view ଆପଣଙ୍କୁ ଦେଖିବାକୁ ମିଳିବ ଯଦି ଆପଣମାନେ ବଲଦା କେଭ୍କୁ ଯାଉଛନ୍ତି। ବଲଦା କେଭ୍ ଉପରେ ଫ୍ରେଣ୍ଡସ୍ ବହୁତ ସୁନ୍ଦର ଭ୍ୟୁ ଦେଖିବାକୁ ମିଳେ। ଯଦି ଆପଣ ପ୍ଲାନ୍ କରୁଛନ୍ତି ବଲଦା କେଭ୍ର, ତାହେଲେ ଫ୍ରେଣ୍ଡସ୍ ଖାଲି ବଲଦା କେଭ୍କୁ ଯାଇକି ଆସିବେନି ଫ୍ରେଣ୍ଡସ୍, ଆପଣମାନେ ବଲଦା କେଭ୍ରୁ ଆହୁରି ଉପରକୁ ଟିକେ ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ଗୋଟେ 500 ମିଟର ଡିଷ୍ଟାନ୍ସରେ ଅଛି ନାଗେଶ୍ୱରୀ ହିଲ୍, ତ ଆପଣମାନେ ନାଗେଶ୍ୱରୀ ହିଲ୍ ଯାଇକି ସେଠି ବୁଲାବୁଲି କରିକି ମଧ୍ୟ ଆସିପାରିବେ। ତ ଫ୍ରେଣ୍ଡସ୍ ବଲଦା କେଭ୍ରେ ଆପଣମାନେ ବେଶୀ ଟାଇମ୍ ୱେଷ୍ଟ କରିବେନି, ଫଟାଫଟ ସେଠି ବୁଲିକି ବାହାରି ପଡ଼ିବେ। ଦେନ୍ ବଲଦା କେଭ୍ରୁ ଫ୍ରେଣ୍ଡସ୍ ଆପଣମାନେ ଡାଇରେକ୍ଟଲି ଟ୍ରିପ୍ କରିବେ ଡୁଡୁମାକୁ। ଡୁଡୁମା ଫ୍ରେଣ୍ଡସ୍ ଆପଣଙ୍କୁ ପଡ଼ିବ 55 କିଲୋମିଟର ବଲଦା କେଭ୍ରୁ। ଆଉ ଯଦି ଆପଣମାନେ ରାଣୀ ଡୁଡୁମାରୁ ବି ଯଦି ପ୍ଲାନ୍ କରୁଛନ୍ତି ଡୁଡୁମା ଯିବା ପାଇଁ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ସେଇ 55-60 ଭିତରେ ହିଁ ପଡ଼ିବ। ଆଉ ଯଦି ଆପଣମାନେ ରାଣୀ ଡୁଡୁମାକୁ ସ୍କିପ୍ କରିକିନା ଯଦି ଆପଣ ବଲଦା କେଭ୍ ଯାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ବଲଦା କେଭ୍ରୁ ମଧ୍ୟ ତାହା 50-60 କିଲୋମିଟର ଭିତରେ ହିଁ ପଡ଼ିବ ଡୁଡୁମା, ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍ ଆପଣ ଡୁଡୁମା ୱାଟରଫଲ୍ ଯିବେ। ଡୁଡୁମା ୱାଟରଫଲ୍ ଫ୍ରେଣ୍ଡସ୍ ଟିକେ ଆପଣଙ୍କୁ ସମୟ ଲାଗିବ। ଏବେ ଉପରୁ ହିଁ ଫ୍ରେଣ୍ଡସ୍ ଆପଣ ଭ୍ୟୁ ଦେଖିପାରିବେ। ଯଦି ତଳକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ବହୁତ ସମୟ ଲାଗିବ। କିନ୍ତୁ ଫ୍ରେଣ୍ଡସ୍ ମୁଁ କହିବି ଆପଣ ଉପରୁ ହିଁ ଯାହା ଭ୍ୟୁ ଦେଖିବା ଅଛି ଉପରୁ ହିଁ ଦେଖନ୍ତୁ, ବେଟର ହେବ, ଠିକ୍ ଅଛି। କାହିଁକିନା ଫ୍ରେଣ୍ଡସ୍ ତଳକୁ ବହୁତ ରିସ୍କି ଥାଏ। ତ ଆପଣମାନେ ଡୁଡୁମାରେ ଯଦି ଯାଉଛନ୍ତି ଡୁଡୁମାକୁ, ତାହେଲେ ଫ୍ରେଣ୍ଡସ୍ ତଳକୁ ଯାଆନ୍ତୁନି, ଉପରୁ ହିଁ ଯାହା ଭ୍ୟୁ ଦେଖନ୍ତୁ, ଠିକ୍ ଅଛି। ଏବେ ଫ୍ରେଣ୍ଡସ୍ ଡୁଡୁମା ଯଦି ଯିବେ, ଡୁଡୁମାରୁ ଫ୍ରେଣ୍ଡସ୍ ଆପଣମାନେ କମ୍ ସେ କମ୍ 2 ଘଣ୍ଟା ଲାଗିବ ଆପଣଙ୍କୁ ସେଠି ବୁଲାବୁଲି କଲାବେଳକୁ। ତ ଫ୍ରେଣ୍ଡସ୍ ବୁଲାବୁଲି ସରିଲା ପରେ ଫ୍ରେଣ୍ଡସ୍ ଆପଣମାନେ ଡାଇରେକ୍ଟଲି ଆଇବେ କୋରାପୁଟ ଷ୍ଟେସନକୁ। ଏବେ ଫ୍ରେଣ୍ଡସ୍ ଆପଣମାନେ ଡୁଡୁମାରୁ ଯଦି କୋରାପୁଟ ଆସୁଛନ୍ତି ଡାଇରେକ୍ଟଲି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ 60 କିଲୋମିଟର ପଡ଼ିବ। ତ ଆପଣମାନେ ଡାଇରେକ୍ଟଲି ଡୁଡୁମାରୁ କୋରାପୁଟ ଆସିପାରିବେ। କୋରାପୁଟ ଷ୍ଟେସନରେ ଫ୍ରେଣ୍ଡସ୍ ଆପଣଙ୍କୁ ଇଭିନିଂ 6:45ରେ ଫ୍ରେଣ୍ଡସ୍ ଟ୍ରେନ୍ ଅଛି। 6:45 ଡିଲେ ହେଇକି ଫ୍ରେଣ୍ଡସ୍ 7 ଯାଏଁ ଯିବ, 7ଟା ଯାଏଁ ଯିବ। ତ ଆପଣମାନେ ଫ୍ରେଣ୍ଡସ୍ ପୁଣି ଥରେ ହୀରାଖଣ୍ଡି ଏକ୍ସପ୍ରେସ୍ ଧରିକି ଆପଣମାନେ ରିଟର୍ନ ହେଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଯଦି ଆପଣମାନେ ଆଉ ଗୋଟେ ଡେ ଯଦି ବଢ଼େଉଛନ୍ତି, ମାନେ ଆପଣ ଯଦି 4 ଡେଜ୍ର ପ୍ଲାନ୍ କରୁଛନ୍ତି, 4 ଡେଜ୍ 3 ନାଇଟ୍ର, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଫୋର୍ଥ ଡେରେ ଜଗଦଲପୁର ଯାଇପାରିବେ। ଜଗଦଲପୁରର ଫ୍ରେଣ୍ଡସ୍ ଦୁଇଟା ୱାଟରଫଲ୍ ଅଛି, ଯାହାକି ଫ୍ରେଣ୍ଡସ୍ ତୀରଥଗଡ଼ ୱାଟରଫଲ୍ ଆଉ ଗୋଟେ ଅଛି, ସରି ମୋତେ ମନେ ପଡ଼ୁନି ନାଁଟା। ତ ଏଇ ଦୁଇଟା ୱାଟରଫଲ୍କୁ ଫ୍ରେଣ୍ଡସ୍ ଆପଣମାନେ ଯାଇପାରିବେ। ଏଇ ଦୁଇଟା ୱାଟରଫଲ୍ ଆପଣଙ୍କୁ ପାଖାପାଖି ପଡ଼ିବ, ମାନେ 20-30 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ତ ଏଇ ଦୁଇଟା ୱାଟରଫଲ୍କୁ ଫ୍ରେଣ୍ଡସ୍ ଆପଣମାନେ ଅପସନାଲ୍ ରଖନ୍ତୁ, କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ କୋରାପୁଟ ଟ୍ରିପ୍ ପାଇଁ ମୁଁ ଏ ପ୍ଲାନ୍ କହୁଛି। ଯଦି ଆପଣ 4 ଡେଜ୍ ପ୍ଲାନ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଇ ପ୍ଲେସ୍କୁ ମଧ୍ୟ ଯାଇପାରିବେ। କିନ୍ତୁ ଫ୍ରେଣ୍ଡସ୍ ଆପଣ ଟ୍ରାଏ କରନ୍ତୁ ଖାଲି କୋରାପୁଟ ବୁଲିବା ପାଇଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ କୋରାପୁଟରେ ବହୁତ ପ୍ଲେସ୍ ଅଛି, କିନ୍ତୁ ଫ୍ରେଣ୍ଡସ୍ ମୁଁ ଯାହାକି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି ସେଇ ବିଷୟରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇଲି, ଯେଉଁ ପ୍ଲେସ୍କୁ କି ଯଦି ଆପଣ ମିସ୍ କରିଦେବେ ନା ଫ୍ରେଣ୍ଡସ୍ ଲାଗିବ କାହିଁକି କୋରାପୁଟ ଆସିଲି ବୋଲି, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍ ଯଦି ଆପଣ କୋରାପୁଟ ଟ୍ରିପ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ କୋରାପୁଟ ଟ୍ରିପ୍ରେ ଏଇ 6-7ଟା ପ୍ଲେସ୍କୁ ଫ୍ରେଣ୍ଡସ୍ ଆପଣ ନିହାତି ଦେଖିକି ଯାଆନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଇଏ ଥିଲା କୋରାପୁଟ ଟ୍ରିପ୍ର ପ୍ରପର ଗାଇଡ୍ ପ୍ଲାନ୍। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେଉଛି ବଜେଟ୍ କେତେ ଖର୍ଚ୍ଚ ହେବ। ଦେଖନ୍ତୁ ଯଦି ଆପଣମାନେ କାର୍ ଫାର୍ ବୁକ୍ କରୁଛନ୍ତି, ମାନେ ଫୋର୍ ହ୍ୱିଲର ବୁକ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ 3 ଡେଜ୍ ପାଇଁ କମ୍ ସେ କମ୍ ଫ୍ରେଣ୍ଡସ୍ 16-17 ହଜାର ଖର୍ଚ୍ଚ ହେବ ଫ୍ରେଣ୍ଡସ୍। ତ ଏଇ ଜିନିଷକୁ ଆପଣ ଧ୍ୟାନ ରଖନ୍ତୁ ଆଉ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଯଦି ବାଇକ୍ ନେଇକି ଆସୁଛନ୍ତି ତାହେଲେ ତ ବହୁତ ହି ଭଲ କଥା।
କାହିଁକିନା ଫ୍ରେଣ୍ଡସ୍, ବାଇକ୍ରେ ଆପଣଙ୍କୁ ଟିକେ କମ୍ ବଜେଟ୍ ଖର୍ଚ୍ଚ ହେଲା ଭଳିଆ ଲାଗିବ, ଫିଲ୍ ଲାଗିବ, କାହିଁକିନା ଯାହା ବି ଆପଣଙ୍କର ତେଲ ହିଁ ଖର୍ଚ୍ଚ ହେବ, ନଚେତ ଏତେ ବଜେଟ୍ ଖର୍ଚ୍ଚ ହେଲା ଭଳିଆ ଲାଗିବନି। ଆଉ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ। ଯଦି ଆପଣ କୋରାପୁଟ ଟ୍ରିପ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ସେଭ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି କାମରେ ଲାଗିବ, ଠିକ୍ ଅଛି। ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିছে, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।